କଟକ ରେଭେନ୍ସା ୟୁନିଭର୍ସିଟିର ନାଁ ପରିବର୍ତ୍ତନ ପ୍ରସ୍ତାବକୁ କଡ଼ା ସମାଲୋଚନା କରିଛି ବିଜେଡି। ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ରେଭେନ୍ସା ବ୍ରାଣ୍ଡ ତିଆରି ପାଇଁ ବହୁ କଷ୍ଟ କରିବାକୁ ପଡ଼ିଛି। ଏହାକୁ ସରକାର ନଷ୍ଟ କରନ୍ତୁ ନାହିଁ। ରେଭେନ୍ସା ହେଉଛି ଉଚ୍ଚଶିକ୍ଷାର ଏକ ବଡ଼ ଅନୁଷ୍ଠାନ। ନାଁ ବଦଳାଇବା ପ୍ରସ୍ତାବ ଦେଇ ମନ୍ତ୍ରୀ ନିଜର ହୀନ ମାନସିକତା ଦେଖାଇଥିବା କହିଛନ୍ତି ଲେଖାଶ୍ରୀ। ସେପଟେ ଦଳର ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି, ରେଭେନ୍ସା ହେଉଛି ଓଡ଼ିଶାର ଗର୍ବ ଓ ଗୌରବ। ଓଡ଼ିଶା ଅସ୍ମିତାର ଆଳ ଦେଖାଇ କେନ୍ଦ୍ରମନ୍ତ୍ରୀ ନାଁ ପରିବର୍ତ୍ତନ କଥା କହିଛନ୍ତି। ଏହା ସମସ୍ତଙ୍କୁ ଚିନ୍ତିତ କରିଛି। ସେ ସମୟରେ ରେଭେନ୍ସା ପାଇଁ ଶିକ୍ଷାର ପ୍ରଚାର ପ୍ରସାର ହୋଇଥିଲା। ଧର୍ମେନ୍ଦ୍ର ବାବୁ ମଝିରେ ମଝିରେ ବିଳିବିଳେଇ ହେଉଛନ୍ତି। ଦେଶର ଶିକ୍ଷାମନ୍ତ୍ରୀ ଭାବେ ସେ ଶିକ୍ଷକ ଓ ଛାତ୍ରଙ୍କ ଉନ୍ନତି କଥା ଚିନ୍ତା କରିବା ଉଚିତ। ଲେନିନ୍ ଚେତାଇ ଦେଇଛନ୍ତି, ରେଭେନ୍ସାକୁ ଧର୍ମେନ୍ଦ୍ର ପ୍ରଧାନ ରାଜନୀତିରେ ପୁରାନ୍ତୁ ନାହିଁ। ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ ଶିକ୍ଷାମନ୍ତ୍ରୀ।
ମୁଁ ରେଭେନ୍ସାର ଛାତ୍ର ଥିଲି। ଗୋଟେ ଜିନିଷ ଯେଉଁଟା ଆମେ ସମସ୍ତେ ବୁଝିବା ଦରକାର ଯେ ରେଭେନ୍ସା ୟୁନିଭର୍ସିଟି ପ୍ରତ୍ୟେକ ଓଡ଼ିଆଙ୍କର ଗର୍ବ ଆଉ ଗୌରବ। ଗତକାଲି ଆମେ ସମସ୍ତେ ଶୁଣିକିରି ସ୍ତବ୍ଧ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆଗ ଗୋଟେ ଷ୍ଟେଟମେଣ୍ଟ ଗୋଟେ ସଭାରେ ଦବାକୁ ପଛେଇଲେ ନାହିଁ ଯେ ରେଭେନ୍ସାର ନାଁ ବଦଳେଇବା ଦରକାର ରେଭେନ୍ସା ୟୁନିଭର୍ସିଟିର। ଆଳ କ'ଣ ଦେଲେ? ଆଳ ଦେଲେ ଓଡ଼ିଆ ଅସ୍ମିତାର। ଏବଂ ଦୁଃଖ ଲାଗିଲା ଯେ କିଛି ସମୟ ପରେ ମାନନୀୟ କେନ୍ଦ୍ରମନ୍ତ୍ରୀ କହିଲେ ଯେ ଏହା ମୋର ବ୍ୟକ୍ତିଗତ ମତ। ଆପଣ ହଠାତ୍ କିନି କହିଦେବେ ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଆପଣଙ୍କର ନାଁ ବଦଳାଯିବ, ତାର କାରଣ କ'ଣ? ଓଡ଼ିଆ ଅସ୍ମିତା। ମୁଁ ଆଶ୍ଚର୍ଯ୍ୟ, ନଅଙ୍କ ଦୁର୍ଭିକ୍ଷର ଦ୍ୱାହି ମଧ୍ୟ ଦେଲେ। ଯେତେବେଳେ ଆପଣ ନଅଙ୍କ ଦୁର୍ଭିକ୍ଷର କଥା କହୁଛନ୍ତି, ଟିକେ ତ ଇତିହାସ ପଢ଼ିଥାନ୍ତେ। ଆମେ ଆଶା କରିବା ଧର୍ମେନ୍ଦ୍ର ବାବୁ ଏମିତି ଯେଉଁ ମଝିରେ ମଝିରେ ବିଳିବିଳଉଛନ୍ତି, ସେ ନ ବିଳିବିଳାନ୍ତୁ। କାହିଁ ସିଏ ଜଣେ ମ୍ୟାଚିଓର ଆଉ ରେସ୍ପନ୍ସିବଲ୍ କେନ୍ଦ୍ରମନ୍ତ୍ରୀ। ଆପଣ ଶିକ୍ଷାମନ୍ତ୍ରୀ ହିସାବରେ ଟିଚରଙ୍କର କ'ଣ ଅବସ୍ଥା ସେଟା ବୁଝିବେ, ଛାତ୍ରମାନଙ୍କର କ'ଣ ଆବଶ୍ୟକ ସେଇଟା ବୁଝିବେ, ରେଭେନ୍ସା ୟୁନିଭର୍ସିଟିକୁ ଆଉ କ'ଣ କଲେ ଦେଶ ବିଦେଶରେ ଆହୁରି ଆଗକୁ ଯାଇପାରିବ ସେ ଦିଗରେ ଚିନ୍ତା କରିବେ। ଏ ଦିଗରେ ଦିନେ ଆପଣଙ୍କର ଚିନ୍ତା ନାହିଁ। ରେଭେନ୍ସାକୁ ରାଜନୀତି ଭିତରେ ନ ପୁରାନ୍ତୁ। ରେଭେନ୍ସା ଗୋଟେ ଇମୋସନ। ଧର୍ମେନ୍ଦ୍ର ବାବୁଙ୍କର ଏ ବ୍ୟକ୍ତିଗତ ମତ ସମସ୍ତଙ୍କୁ ଆଘାତ ଦେଇଛି ଯେ ସିଏ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ। ଆଉ ଏଇ ଟାଇପ୍ର ଚାତୁରୀରୁ ସିଏ ଟିକେ ଦୂରେଇକି ରହିଲେ ଆମେ ଭଲ ପାଆନ୍ତୁ।
ରେଭେନ୍ସା ଗୋଟେ 150 ବର୍ଷ ପୁରୁଣା ଆମ ରାଜ୍ୟର ଐତିହ୍ୟର ଅଂଶବିଶେଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ଗୋଟେ ସାଧାରଣ ଅନୁଷ୍ଠାନ ନୁହେଁ। ରେଭେନ୍ସା ଗୋଟେ ବ୍ରାଣ୍ଡ। ଆଉ ଗୋଟେ ବ୍ରାଣ୍ଡ ତିଆରି କରିବା ପାଇଁକି କେତେ ସମୟ, କେତେ ପରିଶ୍ରମ ଆଉ କେତେ କଷ୍ଟ କରିବାକୁ ପଡ଼େ, ଯିଏ ବ୍ରାଣ୍ଡ ତିଆରି କରିଥିବ ବା ଯେଉଁ ଜାତି ବ୍ରାଣ୍ଡ ତିଆରି କରିଥିବ, ସେ ଜାତି ଅନୁଭବ କରୁଥିବ। ରେଭେନ୍ସା ଗୋଟେ ବ୍ରାଣ୍ଡ। ବ୍ରାଣ୍ଡକୁ ନଷ୍ଟ କରିବାକୁ ଏ ସରକାର ଅପଚେଷ୍ଟା ନ କରୁ। ନାଁ ବଦଳେଇକି ସରକାର ତାଙ୍କର ଯେଉଁ ନ୍ୟାରୋ ମାନସିକତା ରହିଛି ଯେ କେବଳ ମୁଁ, କେବଳ ଆମର, କେବଳ ଆମ ଦଳର, ତେଣୁ ଯେଉଁ ଯେତେ ଭଲ ବ୍ରାଣ୍ଡସ୍ ଦୁନିଆ ଯାକ ଅଛି, ସବୁ ବିଜେପି ଚାହୁଁଛି ତା ଭିତରେ ସୀମିତ କରିକି ତାକୁ ବିଜେପି ବ୍ରାଣ୍ଡିଂ କରାଇବା ପାଇଁକି, ଯେଉଁଥିରେ କି ବୋଧେ ଭାବୁଛନ୍ତି ଯେ ଆଗାମୀ ପିଢ଼ି କେବଳ ଏସବୁ ମହାନ ଇନଷ୍ଟିଟ୍ୟୁସନକୁ ବିଜେପି ସହିତ କନେକ୍ଟ କରିବେ, ଯେଉଁଟାକି କେବେ ହେବ ନାହିଁ ଆଜ୍ଞା। ଯୁଗ ଯୁଗ ଲାଗେ ଗୋଟେ ଅନୁଷ୍ଠାନକୁ ତିଆରି କରିବା ପାଇଁ ଏବଂ ରେଭେନ୍ସା ଗୋଟେ ସେଭଳି ବ୍ରାଣ୍ଡ, ସେଭଳି ଅନୁଷ୍ଠାନ ଯେଉଁଟା ଯୁଗ ଯୁଗ ବହୁତ ଲୋକଙ୍କର ବଳିଦାନ, ସମୟ, ବହୁତ କଥାରେ ସେ ରେଭେନ୍ସା ତିଆରି ହେଇଛି। ଏବଂ ମୁଁ ଭାବୁଛି ଯେ ସଦ୍ବୁଦ୍ଧି ନିଶ୍ଚିତ ଭାବରେ ପ୍ରିଭେଲ୍ କରିବ। ବ୍ରାଣ୍ଡକୁ ବ୍ରାଣ୍ଡ ରହିବାକୁ ହିଁ ଦିଅନ୍ତୁ, ଶିକ୍ଷାର ମାନଦଣ୍ଡକୁ ବଢ଼ାନ୍ତୁ।